Hi guys, welcome to a new vlog. ତ ମୁଁ ରୋଶନୀ, ମୁଁ welcome କରୁଛି ଆପଣମାନଙ୍କୁ ରୋଶନୀ ଓଡ଼ିଆ ବ୍ଲଗ୍କୁ। ସୋ ଗାଇଜ୍, ଦେଖିପାରୁଥିବେ ଆଜି ମୁଁ ଗୋଟେ ଡିଫରେଣ୍ଟ ଜାଗାରେ ଅଛି ଆଣ୍ଡ ମୁଁ ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି କି ମୁଁ ଆସିଛି ଗୋଲ୍ଡ ସୋରୁମ୍କୁ ଘର ପାଇଁ କିଛି ଗୋଲ୍ଡ କିଣିବାକୁ। ଦେଖନ୍ତୁ କେତେ ଲୋକ ଭିଡ଼ ଏଠି ଅଛନ୍ତି। ଯେହେତୁ ଲୋକ ବହୁତ ଭିଡ଼ ଅଛନ୍ତି, ତ ସୋରୁମ୍ ଭିତରେ ମୁଁ ଟୋଟାଲି କିଛି ବି ଭଲସେ କରିପାରିଲିନି। ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଚାଲିଛି। ତ ସେ ଭିଡ଼ ଭିତରେ ମୋ ଭଏସ୍ ଆକ୍ଚୁଆଲି ଯେହେତୁ ମୋ ପାଖରେ ମାଇକ୍ ନଥିଲା, ତ ମୋ ଭଏସ୍ ଶୁଭିନଥାନ୍ତା। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଘରକୁ ଆସିକି ଭିଡ଼ିଓ ରେକର୍ଡ଼ କରିକି ଭିଡ଼ିଓରେ ଆଡ଼୍ କଲି। ଯେହେତୁ ଏତେ ଲୋକ ଅଛନ୍ତି, ତ କିଛି ବି ଶୁଭୁନଥିଲା, ଏତେ ନଏଜ୍ ହେଉଥିଲା କି କିଛି ବି ଶୁଭୁନି। ଏନିୱେ, ଆପଣମାନେ ଦେଖନ୍ତୁ ମୁଁ କ'ଣ ଆଜି କିଣୁଛି। ଗାଇଜ୍, ଦେଖିପାରୁଥିବେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଲକେଟ୍ରୁ ମୋର ଦେଖିବା ଆରମ୍ଭ କଲି। ଦେନ୍ ଇୟରିଙ୍ଗକୁ ଦେଖିଲି, ଯେଉଁଟାକି ମୋତେ ଭଲ ଲାଗିଲା। ଆଣ୍ଡ ଏ ଭିତରୁ ମୋତେ କିଛି ବି ଭଲ ଲାଗିଲାନି, କିଛି ନୂଆ ଡିଜାଇନ୍ ଆସିନଥିଲା। ତ ମୁଁ ତାପରେ ପୁଣି ଇୟରିଙ୍ଗସ୍ ଦେଖିଲି ଆଣ୍ଡ ଇୟରିଙ୍ଗସ୍ ବି ସେମିତି କିଛି ଭଲ, ଇୟରିଙ୍ଗସ୍ ସେମିତିରେ କିଛି ମୋତେ ଭଲ ଲାଗୁନଥିଲା। କ'ଣ ନେବି କ'ଣ ନାହିଁ, ବହୁତ କନଫ୍ୟୁଜନ୍ ଥିଲି। ଦେନ୍ ଭାବିଲି ଯେ ପାପାଙ୍କ ପାଇଁ କିଛି ମୁଦି ନେଇଯିବି। ତ ମୁଁ ତାପରେ ରିଙ୍ଗ ଦେନ୍ ତାପରେ ମୁଁ ଅଙ୍କଲଙ୍କୁ କହିଲି କିଛି ଭଲ ରିଙ୍ଗ ସଜେଷ୍ଟ କରନ୍ତୁ। ଦେନ୍ ସେ ମୋତେ ନେକଲେସ୍ ଦେଖେଇଲେ।
ए उठाले रे देवा।
ଦେନ୍ ଗାଇଜ୍, ଏତେ ଭିଡ଼ ଭିତରେ ମୁଁ ଯାଇକି ସପିଂ କରିକି ଆସିଲି ଆଣ୍ଡ ମୁଁ ଗୋଟେ ଭଲ ଜିନିଷ ନେଇକି ଆସିଲି, ମାନେ କିଛି ଗୋଲ୍ଡର କିଛି ଜିନିଷ ନେଇକି ଆସିଲି, ଯେଉଁଟାକି ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ସୋ ଗାଇଜ୍, ଦେଖ। ଦେନ୍ ଏବେ ଆମେ ବାହାରିଲୁ ଗାଡ଼ି ପାର୍କିଂରୁ ଆଣିକିନା ଘରକୁ ଯିବୁ। ବାହାରିଲୁ ମା ଝିଅ, ଆଗେ ଆଗେ ମାମା ଚାଲିଛି ଆଣ୍ଡ ପଛେ ପଛେ ମୁଁ। ଆମେ ଏବେ ଘରକୁ ଯାଉଛୁ, ରାସ୍ତାରେ ଅଛୁ ଆଣ୍ଡ ଗାଡ଼ି ସ୍ଲୋ ଚାଲିଛି, କିନ୍ତୁ ମୁଁ ତାକୁ ଏଡ଼ିଟ୍ରେ ସ୍ପିଡ଼ କରିଦେଇଛି। ତ ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି ଆଣ୍ଡ ଦେଖିପାରୁଥିବେ ରାସ୍ତାରେ ବି ଏତେ ଲୋକ ନାହାନ୍ତି, ସ୍ପିଡ଼ ଚଲେଇକି ପଳେଇଲେ ହେବ, ବଟ୍ ମୁଁ ସ୍ଲୋ ଚଲାଉଛି ଯେହେତୁ ପଛରେ ମାମା ବସିଛି। ଆଣ୍ଡ ଆକାଶକୁ ଦେଖନ୍ତୁ, କେତେ ଜୋରସେ କଳାହାଣ୍ଡିଆ ମେଘ ଉଠେଇଛି ଆଣ୍ଡ କେତେବେଳେ ବର୍ଷିଯିବ କିଛି ଠିକ୍ ଠିକଣା ନାହିଁ ୟାର, ଇନ୍ଦ୍ରଦେବଙ୍କର କେତେବେଳେ। ତ ବାଟରେ ଏଇଠି ଗୋଟେ ଦୋକାନ ଦେଖିଲି ଆଣ୍ଡ ରହିଲି, ଯେହେତୁ ମୋତେ ଶୋଷ କରୁଥିଲା। ତ ମାମା ଗଲା ଥଣ୍ଡା ଆଣିବାକୁ। ଦେଖନ୍ତୁ, ଏଇ ସେ ଦୋକାନ ଯେଉଁଠି ମୁଁ ଥଣ୍ଡା ପିଇବାକୁ ରହି ଆଣ୍ଡ ଏଇଠି ମୁଁ ଥଣ୍ଡାକୁ ଢକ୍ ଢକ୍ କରିକି ପିଇଦେଲି, ଯେହେତୁ ମୋତେ ବହୁତ ଶୋଷ ଲାଗୁଥିଲା। ତ ମାମା, ମୁଁ ଥଣ୍ଡା ପିଇଲା ବେଳେ ମାମା ଭିଡ଼ିଓ ବନାଉଥିଲା ଆଣ୍ଡ ମୁଁ ଆରାମସେ ଥଣ୍ଡାକୁ ଏନ୍ଜୟ କରି କରି ପିଉଥିଲି।
ये बाबूराव का स्टाइल है, तू ले।
ଦୋକାନୀ ଅଙ୍କଲକୁ ପଇସା ଦେଇକି ତାଙ୍କଠାରୁ ରିଟର୍ଣ୍ଣ ପଇସା ଆଣିକି ଆମେ ପୁଣି ଚାଲିଲୁ ଘରକୁ। ଯେହେତୁ ବର୍ଷା ଟିକେ ଟିକେ ପକାଉଥିଲା, ତ ଆମେ ଜଲ୍ଦି ଜଲ୍ଦି ଘରକୁ ବାହାରିଲୁ। ସେଇଠି ଦେଖନ୍ତୁ ମୋ ସ୍କୁଟି। ସୋ ଗାଇଜ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ଆଣ୍ଡ ଘରେ ଆସିକି ମୋ ଭାଇ କହିଲା କି ଆମେ ଆଉ ଥରେ ମାର୍କେଟ ଯିବା ବୋଲି। ତ ଆମେ ଆଉ ଥରେ ମାର୍କେଟ ଯିବୁ, ତାର କ'ଣ ଚପଲ ବଗେରା କିଛି ଆଣିବାର ଅଛି, ତ ସେଥିପାଇଁ ଆମେ ଯିବୁ ମାର୍କେଟ ଆଉ ଥରେ। ତ ମୁଁ ଏଇଠି ଏବେ ଭିଡ଼ିଓକୁ ଏଣ୍ଡ କରିବିନି। ଆମେ ଯେଉଁ ମାର୍କେଟ ଯିବୁ, ଚପଲ ଦେଖିବୁ, ସେ ଚପଲ କ'ଣ ଆଣୁଛି କି ଆଣୁନି ବି ଜାଣିନି ମୁଁ, ତା ଚଏସ୍ରେ ସେ ଆଣିବ। ତ କ'ଣ କିଣିଲା ଚପଲ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଉ ସେ ଆଉ କ'ଣ କ'ଣ କିଣୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଣ୍ଡ ଆମେ ଯେଉଁ ଯାଇଥିଲୁ କ'ଣ ଆଣିଲୁ ସେଇଟା ଆପଣମାନଙ୍କୁ କହିବି କ'ଣ ଆଣିଛୁ। ମାମା ଆସିକି ଏଇଠି ଏବେ ତାର ପଇସା ରଖୁଛି ପର୍ସରେ। ମୁଁ ଆସିକି ଏବେ ଏଇଠି ଫ୍ଲାଟ୍ ହେଇକି ପଡ଼ିଯାଇଛି, ଥକିଗଲି ଗାଡ଼ି ଚଲେଇ ଚଲେଇ। ସୋ ଆମେମାନେ ଏବେ ବସିଗଲୁ ଖାଇବା ପାଇଁ। ଖାଇବାରେ ଏଇଟା ଭାତ ଆଣ୍ଡ ଏଇଟା ଆଳୁର ଚଟଣି ହେଇଛି ଆଣ୍ଡ ଏଇଟା କଲରା ଭଜା ହେଇଛି। ଏଇଟା ଗୋଟେ ବେସର ଟାଇପ୍ର ହେଇଛି, ଭେଣ୍ଡି, ଆଳୁ, ଜହ୍ନି ବେସର। ଏଇଟା ଖାଲି ହେଇଛି ସଜନା ଛୁଇଁ ଖାଲି ଭଜା ମସଲା ଦେଇକି। ଏଇଟା କାକୁଡ଼ି ଆଣ୍ଡ ଏଇଟା ଆଚାର, ଏଇଟା ଡାଲି, ଏଇଟା ଗୋଟେ ଲୁଣି ଆଚାର, ଖଟା ଆଚାର।
ଏଇଟା ଗୋଟେ ମିଠା ଆଚାର, ମାନେ କୋଳିର ଗୋଟେ ମିଠା ଆଚାର ହେଇଛି। ଦେଖିପାରୁଥିବେ, ଏତିକି ଆମେ ଏବେ ଖାଇବୁ। ଏଇଟା ମୋ ଭାଇର ପ୍ଲେଟ୍, ଏଥିରେ ଖାଇବ। ଏଇଟା ମୁଁ ଆଉ ମାମା ଖାଇବୁ ସେଥିରେ। ଡାଲି ଏଇଠି ଅଛି, ପାଖକୁ ନେଇ ଆସିବା। ଭାତ ଏଇଠି ପାଖକୁ ନେଇ ଆସିବା। ଦେଖନ୍ତୁ, ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ପିଓର ଭେଜ୍ ସବୁ ହେଇଛି, କିଛି ବି ନନଭେଜ୍ ନାହିଁ ଏଥିରେ। ତ ଆମେ ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାମା ତାର ଖାଇବା ଖାଉଛି ଆଣ୍ଡ ମୁଁ ଏବେ ଖାଇବା ଖାଉଛି ଆଣ୍ଡ ଖାଇସାରିକି ଆପଣମାନଙ୍କ ସହିତ ଭଲସେ କଥା ହେଉଛି। ଆଣ୍ଡ ଆମେ ଯିବା ଆଉ ଥରେ ବଜାର, ତା ପାଇଁ କ'ଣ ଆଣିବା। ଆଗେ ଖାଇସାରେ ଭଲସେ। ଦେଖିପାରୁଥିବେ, ଆମେ ଏମିତି ଖାଉଛୁ ପୁରା ଭଲସେ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯିଏ ଖାଇବ ପଳେଇ ଆସ ଘରକୁ, ଜଲ୍ଦି ଆସିବେ, ନହେଲେ ମୁଁ ସବୁ ଖାଇଦେବି। ସୋ ଗାଇଜ୍, ଏବେ ମୋର ଖାଇବା ସରିଲା ଆଣ୍ଡ ମୁଁ ଖାଇଦେଇଛି। ଆଣ୍ଡ ମୋ ଭାଇ ଆଣ୍ଡ ମୋ ମାମା ଖାଉଛନ୍ତି, ତାଙ୍କର ଖାଇବା ସରିନି, ମୋର ଆଗେ ସରିଗଲା, ମୁଁ ପଳେଇ ଆସିଲି। ଆଣ୍ଡ ଆମେ ଯେଉଁ ଭାବିଥିଲୁ କି ଯିବୁ, ତା ପାଇଁ କିଛି କିଣାକିଣି କରିବୁ, ସେଇଟା ଏବେ ପସିବୁଲ୍ ହେଇପାରୁନି, because ଦେଖିପାରୁଥିବେ କେତେ ଜୋରସେ ବର୍ଷା ପକାଉଛି। ହଁ, ଆପଣମାନଙ୍କୁ ତ ଜଣା ପଡ଼ୁନଥିବ। ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ବର୍ଷା ପକାଉଛି। ପାରୁଥିବେ ଗାଇଜ୍, କେତେ ଜୋରସେ ପୁରା ବର୍ଷା ପକାଉଛି। ସୋ ମୁଁ ଏବେ ଆଉ ଯେଉଁ ପ୍ଲାନିଂ କରିଥିଲି କି ଯିବି ବାହାରକୁ, ଇଭିନିଂରେ ଯାଇଥାନ୍ତି ଭାବିଥିଲି, ବଟ୍ ବର୍ଷା ପକାଇଲାଣି, ତ ମୁଁ ମୋ ପ୍ଲାନ୍କୁ କ୍ୟାନସଲ୍ କରିଦେଲି। ଆଣ୍ଡ ଯଦି ବର୍ଷା ଛାଡ଼ିଗଲା ଦେନ୍ ସିଓର ଯିବି। ଯଦି ବର୍ଷା ନ ଛାଡ଼ିଲା ଦେନ୍ ମୁଁ ଯାଇପାରିବିନି ଆଉ। ବର୍ଷା ତ କେତେ ଜୋରସେ ପକାଉଛି, ଦେଖିପାରୁଥିବେ ପୁରା। ଇନ୍ଦ୍ରଦେବ ବୋଧେ ଆମ ଉପରେ ରାଗିଗଲେ, ସେଥିପାଇଁ ଏତେ ଜୋରସେ ବର୍ଷା ପକେଇଦେଲେ। ଛାଡ଼ନ୍ତୁ, ଆଉ କେବେ ଯିବା, ଇଭିନିଂରେ ଟିକେ ସପିଂ କରିବା ଆଣ୍ଡ ମଜାମସ୍ତି ଟିକେ କରିବା ଆଣ୍ଡ ଫାଷ୍ଟ ଫୁଡ଼୍ ଆଇଟମ୍ ଟିକେ ଖାଇବା ବାହାରେ। ଏ ବର୍ଷାକୁ ଦେଖିଲେ ନା ମୋତେ କାନ୍ଦ ଲାଗୁଛି, କାହିଁକି ପକଉଥିଲା ବର୍ଷା? ଓକେ, ଛାଡ଼ନ୍ତୁ, ବର୍ଷା ତ ପକେଇଲା। ଦେଖନ୍ତୁ, ଏ ବର୍ଷା ଏତେ ଜିଦିଆ ବର୍ଷା, ମୁଁ ଯେମିତି କହିଲି ସେ ବେଶୀ ଜୋର ପକେଇଲା। ମାନେ ଆଗରୁ ଯେତିକି ଜୋର ପକଉଥିଲା, ଏବେ ତାଠାରୁ ଆଉ ଟିକେ ବେଶୀ ଜୋର ପକେଇଲା। ଦେଖିପାରୁଛନ୍ତି ତ? ଇନ୍ଦ୍ରଦେବ ଏତେ ମୋ ଉପରେ ରାଗିଛନ୍ତି, ମୋତେ କ'ଣ ବ୍ରତ କରିବାକୁ ପଡ଼ିବ ବୋଧେ ଇନ୍ଦ୍ରଦେବକୁ ସନ୍ତୁଷ୍ଟ କରିବାକୁ। ଛାଡ଼ନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଟାଟା ଗାଇଜ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି, ବାଏ ବାଏ। ବ୍ଲଗ୍ଟି ଆଣ୍ଡ ହଁ, ବ୍ଲଗ୍ଟି ଅପଲୋଡ଼ ହଉ ହଉ I think ରାତି ହେଇଯିବ, କାହିଁକିନା ମୁଁ ଏବେ ଏଡ଼ିଟ୍ କରିବି। ତ ଏବେ ଆଜି ହେଇଛି ସୋମବାର, ତ ସୋମବାର ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଇଭିନିଂରେ ଆସିପାରେ, ନହେଲେ ରାତି ବି ହେଇଯାଇପାରେ, କିଛି କହିହେଉନି। ଏଡ଼ିଟ୍ ଯଦି ସରିଲା ମୁଁ କରିଦେବି ଜଲ୍ଦି, ମୋତେ ଟାଇମ୍ ମିଳିଲେ। ବଟ୍ ମୁଁ ଚାହିଁବି କି ଇଭିନିଂରେ ଆସିଯାଉ, ନହେଲେ ଆଫ୍ଟରନୁନ୍ରେ ତ ସରିଲାଣି, ଆଫ୍ଟରନୁନ୍ ଛାଡ଼, ଆଫ୍ଟରନୁନ୍ରେ ହେଇପାରିବନି, ଇଭିନିଂରେ ଆସିଯାଉ ବ୍ଲଗ୍ଟି ମୁଁ ଚାହିଁବି। ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ମୋତେ ଲାଇକ୍ କରିବାକୁ ଜମା ଭୁଲିବେନି ଆଣ୍ଡ କମେଣ୍ଟ ବି କରିଦେବେ ମୁଁ ଯାହା ଭୁଲ କରିଛି। ଦେଖନ୍ତୁ, ମୋ ମାମା କେମିତି ଆସିକି ଏମିତି ଅନଉଛି, କାଳେ ମୁଁ କ'ଣ କହୁଛି ଆପଣମାନଙ୍କୁ ସେ ଶୁଣୁଛି ଏମିତି। ସେ ମାନେ କ୍ୟାମେରାରେ ସେ ତାର ଚୁଟି ସାଇଜ୍ କରିବାରେ ବ୍ୟସ୍ତ, ମୁଁ କହୁଛି ସେ ଚୁଟି ସାଇଜ୍ କରିବାରେ ବ୍ୟସ୍ତ। ଓକେ ଗାଇଜ୍, ଛାଡ଼ନ୍ତୁ ତା କଥା, ଏବେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍।